2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏମାନେ ପ୍ରଶାସନକୁ, ସରକାରଙ୍କୁ ଆଇନା ଦେଖାଉଛନ୍ତି। ଆଜି ସ୍ୱାୟତ୍ତ ଶାସନ ଦିବସ। ସମ୍ବଲପୁର SMC ବା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ବଡ଼ ମଞ୍ଚ କରି ବଡ଼ ପ୍ରୋଗ୍ରାମ କରୁଛି ବା କାର୍ଯ୍ୟକ୍ରମ କରୁଛି, କିନ୍ତୁ SMCର 1 ନମ୍ବର ୱାର୍ଡର ଇଏ ହେଉଛି ବାସ୍ତବ ଚିତ୍ର, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଯେଉଁଠି ବିକାଶ କ'ଣ ଏମାନେ ଜାଣିନାହାନ୍ତି କି ଦେଖିନାହାନ୍ତି। କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି। 70 ବର୍ଷ ହେଲା ଏମାନେ ଏଠି ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପଟ୍ଟା ପାଇନାହାନ୍ତି କି ପକ୍କା ଘର ଖଣ୍ଡେ ପାଇନାହାନ୍ତି। ପାନୀୟ ଜଳର ଅସୁବିଧା, ରାସ୍ତା ବି ନାହିଁ। ଇଏ ପୂର୍ବରୁ ସିନାପାଲି ପଞ୍ଚାୟତ ଅଧୀନରେ ଥିଲା ଏବଂ ସେତେବେଳେ 2011 ମସିହାରେ ରାସ୍ତା ଖଣ୍ଡେ ହେଇଥିଲା ଏ ପଡ଼ାକୁ। ଏବଂ ସବୁଠୁ ହାସ୍ୟାସ୍ପଦ କଥା କ'ଣ ଜାଣିଛନ୍ତି? ଏଇ ପଡ଼ାର ନାଁ ହେଉଛି ବିଲ୍ଡିଂ ପଡ଼ା, କିନ୍ତୁ ଏଇଠି ସିମେଣ୍ଟ ଘର ଖଣ୍ଡେ କାହା ପାଖରେ ନାହିଁ। ସମସ୍ତେ ମାଟି ଘରେ ବସବାସ କରୁଛନ୍ତି। ମା, ମ୍ୟୁନିସିପାଲିଟି, ମହାନଗର ନିଗମ ବେଲେ କାଣା ଜାନିଛ? କାଣା?
ମହାନଗର ହେଲା ଇନ ପଞ୍ଚାୟତ ନାଇଁ, କେହି ନାଇଁ। ଆର୍ ମହାନଗର ହେଲା ଯେ ଆମେ କିଛି ନାଇଁ ପାବାର୍। ସିଆଡ଼କେ ସେମାନେ କରୁଛନ୍, ଆମେ ନାଇଁ ଜାନି ପାରବାର୍। ସିଙ୍ଗାର ଲୁକେ ବି ଆମେ ସିଙ୍ଗାର ଲୋକ ଆଉଁ ବିଲ୍ଡିଂ ପରା ଆମର୍, ଆର୍ ଆମକୁ କିଛି ନାଇଁ ହେବାର୍, ସେ ସୁବିଧା କିଛି ନାଇଁ ହେବାର୍।
ତମର ପଡ଼ାକେ ରାସ୍ତା ରୁସ୍ତି ଅଛେ? ପାଏନ୍ ଆଉଛେ, ମଇଳା ମୁଇଲି ନି?
ନାଇଁ, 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 ନାଇଁ ହେବାର୍। ଆର୍ ହଉଛେ, ଅଲଗା ଗାଁ ଥି ବି ହଉଛେ, ପଞ୍ଚାୟତ ମାନକେ ରଖିଛନ୍ ତାକର୍ ଗାଁ ଗାଁ, ଆର୍ ନାଇଁ ହେବାର୍ ଆମର୍ ଗାଁ ଥି।
ଶୁଣୁଥିଲେ, ଗାଁକୁ କିଛି ପହଞ୍ଚି ପାରିନି, କିଛି ମାନେ କିଛି ପହଞ୍ଚି ପାରିନି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଏଠି ରହୁଛନ୍ତି, ଏଠି ଦୀର୍ଘ ବର୍ଷ ହେଲା ବିଭିନ୍ନ ଲୋକ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ମୌଳିକ ସୁବିଧା ପହଞ୍ଚି ପାରିନି। ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ, କେମିତି ଚଳୁଛନ୍ତି? ଆଉ ବଡ଼ ବଡ଼ ବାବୁ, ବଡ଼ ବଡ଼ ଅଧିକାରୀମାନେ ଏଠିକି କ'ଣ ଆସନ୍ତି?
ନାଇଁ, ନାଇଁ ଆସନ୍, ନାଇଁ ଆସନ୍, ନାଇଁ ଆସନ୍।
କେମିତି ଚଲୁଛ?
ହେନ୍ତା ଅସୁବିଧାରେ ଚଲୁଛୁ। କାଦୋ ପାଏନ୍ ଗାଧୁଛୁଁ, କାଦୋ ପାଏନ୍ ବି ଗାଧସୁଁ। ବନ୍ଧ ଅଛେ ଯେ କାଦୋ ପାଏନ୍, କେଚଡ଼ା ପାଏନ୍ ଗାଧୁଛୁଁ।
SMC commissioner କିଏ ଅଛି ଜାନିଛ?
ନାଇଁ ଜାନି ଆମେ।
କମିଶନର ବେଲେ କାଣା ଜାନିଛ?
ନାଇଁ ଜାନି।
ମ୍ୟୁନିସିପାଲିଟିର ଗାଡ଼ି ଆସି, ମ୍ୟୁନିସିପାଲିଟି ବେଲେ କାଣା ଜାନି?
ନାଇଁ, ନାଇଁ। ନାଇଁ।
ନିର୍ବାଚିତ ପ୍ରତିନିଧି ଥିଲେ ଏମାନେ ଦୁଃଖ ଜଣାନ୍ତେ ଏବଂ ସେମାନଙ୍କର ଦୁଃଖ ନେଇ SMCରେ ତାଙ୍କର ମୁଦ୍ଦା ଉଠାଯାଆନ୍ତା। କିନ୍ତୁ 11 ବର୍ଷ ହେଲା ନିର୍ବାଚନ ହେଇନାହିଁ SMCରେ। ଅଫିସରମାନଙ୍କ ହାତରେ ଏହାର ଶାସନ ଭାର ରହିଛି। ଆଉ କିଛି ପ୍ରତିକ୍ରିୟା ନେବା। ମା, ତମ ନାଁ କାଣା ଆଉ ଇନ କେତେ ବଛର ହେଲା ସଭେ ରହୁଛନ୍? ଇନକେ ରୋଡ ରାସ୍ତା ସବୁ ଆସିଛେ କେଁ? ପାଏନ୍ କେନ୍ ଆସୁଛେ କେଁ?
ନାଇଁ, ନାଇଁ ଆଇବାର ଗୋ ପାନ୍।
କେନ୍ଥି ଚଲୁଛ?
ହେଁ, ହେନ୍ଥି ତ ଚଲୁଛୁ, ଆର୍ କାଁ କରମୁ? ଗୁଲା ପାନ୍ ଆରୁ ସେ କାଁ ପାନ୍ ଥି ଗାଧୁଛୁଁ, ଘୁମରି ଭୁସରି ବାହାରି ଯାଉଛେ, ଆର୍ କାଣା କରମୁ?
ସ୍ୱାୟତ୍ତ ଶାସନ ଦିବସ ବୋଲି ଗୋଟେ ହେସି, ଜାନିଛ କାଣା ଆଜି?
ନାଇଁ ଜାନି।
ତମେ ଜାନିଛ ଆଜି ଗୋଟେ ସ୍ୱାୟତ୍ତ ଶାସନ ଦିବସ ଏ, କାଣା ହେସି, କେନ୍ତା ହେସି, ଅଫିସର ମାନେ ଆଇସନ୍ କି ନାଇଁ, କାଣା ଜାନିଛ?
ନାଇଁ ଜାନି। ହେ ବାବଦରେ ଆମେ କିଛି ନାଇଁ ଜାନି। କେହେ ନାଇଁ ଆସନ୍, ଆମେ କେନ୍ତା ଜାନମୁ? ଆମେ ତ ଇନ ରହିଲୁ, ଆମର୍ ଦୁଃଖେ ସୁଖେ କରିକିରି ଖାଇଲୁ, ମୂଲ ମଜୁରୀ କରିକିରି। କେହେ ବି ଡୁଙ୍ଗି ନାଇଁ ଆଇଲେ, କେନ୍ସି ଅଫିସର ନାଇଁ କି କେହେ ନାଇଁ, ରାସ୍ତା ବାଡ଼ି ନାଇଁ, ଘର ଦ୍ୱାର ନାଇଁ, କିଛି ନାଇଁ ସୁବିଧା ଆମର୍। ଆମେ ସରକାରକୁ ଜଣାଉଛୁଁ ଯେ ଆମକୁ ଘର ଦ୍ୱାର ଟିକେ ଦେଉ ଆଉ ରାସ୍ତା ବାଡ଼ି ସୁବିଧା କରିଦଉ, ପାଏନ୍ କାଇଁ ଟିକେ ସୁବିଧା କରିଦଉ ଆମର୍ ଲାଗି। ଆମେ ତ ବି ଚାଲି ଚାଲି ଯାଉଛୁ ସମ୍ବଲପୁର ଗାଡ଼ି ବସି। ଇନ ବି ଆମର ଗାଡ଼ି ହାଡ଼ି ସୁବିଧା ନାହିଁ। ଆମର ଝିଅ ଭଉଣୀମାନେ ଆମେ ଘରୁ ବି ବାହାରି ନାଇଁ ପାରବାର୍। ଇନ ଜଙ୍ଗଲ ବାଟ, କେତେ ଭୋଜି କରି ଆସୁଛନ୍ ପିଲାମାନେ ବୋଲେ ଝିଅମାନକେ ଆମେ ଛାଡ଼ି ବି ନାଇଁ ଯାଇପାରବାର୍, ପୁଅ ପିଲାଟେ ନାଇଁ ହେଲେ ସବୁ ଅସୁବିଧା ଇନ ଆଜ୍ଞା।
ଶୁଣୁଥିଲେ ଏବଂ ବିକଶିତ ଓଡ଼ିଶାର ଲକ୍ଷ୍ୟରେ ଅଗ୍ରସର ଥିବା ଶାସକମାନେ, ପ୍ରଶାସକମାନେ, ଇଏ ହେଉଛି ଘର, ଏଇଠି ବସବାସ କରୁଛନ୍ତି ଏମାନେ। କାରଣ ଏମାନଙ୍କ ପାଖରେ ପଟ୍ଟା ନଥିବାରୁ ଗୋଟେ ପକ୍କା ଘର ପାଇପାରୁନାହାନ୍ତି। ଏବେ ବି କୁଡ଼ିଆରେ ବଞ୍ଚୁଛନ୍ତି। ଏମାନଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ବି ପହଞ୍ଚି ପାରିନି, ରାସ୍ତାଘାଟ ବି କିଛି ନାହିଁ। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଇଏ ହେଉଛି ସମ୍ବଲପୁର ଏସ୍ଏମ୍ସିର ୱାର୍ଡ ନମ୍ବର 1ରେ ଯାଉଛି। ୱାର୍ଡ ନମ୍ବର 1ରେ ଯାଉଥିବା ଏଇ ପଡ଼ାର ଅବସ୍ଥା ଏମିତି, ତେବେ ଏସ୍ଏମ୍ସିର ଯେତେ 41ଟି ୱାର୍ଡ ଏବଂ ରହୁଥିବା ଜନସାଧାରଣଙ୍କର ଅବସ୍ଥା କ'ଣ ଯେ ଥିବ, ଥରେ ଚିନ୍ତା କରନ୍ତୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।